ହରିଓମ। ମୁଁ ଶ୍ରୀନୁ ଭାଇ, ମୁଁ ଓଡ଼ିଶା ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ଯେତେବେଳେ ପୂଜ୍ୟ ବାପୁଜୀ ମୋ ଜୀବନରେ ଆସିବା ପୂର୍ବରୁ ମୋର ଜୀବନ ବିଳାସୀ ଜୀବନ, ବ୍ୟସନ ଜୀବନ, ମାନେ ପୁରା ଖରାପରେ ଚାଲିଥିଲା। କିନ୍ତୁ ଗୁରୁଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ମୋତେ ଦିବ୍ୟ ପ୍ରେରଣା ପ୍ରକାଶ ବହି ଗୋଟେ ମିଳିଥିଲା, ଯାହାଦ୍ୱାରା ମୁଁ ଆଜି ଅହମ୍ମଦାବାଦ ଆଶ୍ରମକୁ ଆଜି ଏଠାରେ ପହଞ୍ଚିଛି। ତ ଆଶ୍ରମରେ ଯୋଗାସନ, ପ୍ରାଣାୟାମ ଅର ସ୍ମରଣ ଶକ୍ତି କିପରି ବଢ଼ିବ, ଆଉ ଆମର ଜୀବନର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, ତାହା କେମିତି ପାଇପାରିବା, ପୂଜ୍ୟ ବାପୁଜୀଙ୍କ ସତ୍ସଙ୍ଗରୁ ଆମେ ସବୁକିଛି ଜାଣିପାରୁଛୁ। ଆଉ ଅନ୍ୟ ଯେଉଁ ଆମର ସାଙ୍ଗମାନେ ଅଛନ୍ତି, ଯେପରି ଦୀପାବଳି କରନ୍ତି, କିନ୍ତୁ ସେଠାରେ ଯେଉଁ ଶାନ୍ତି ନାହିଁ, ଏଠାରେ ସେଇ ଶାନ୍ତି ଅଛି। ଆଉ ପୂଜ୍ୟ ବାପୁଜୀ ପୂର୍ବରୁ ନିର୍ଦ୍ଦୋଷ ଥିଲେ, ଏବେ ଅଛନ୍ତି ଆଉ ନିର୍ଦ୍ଦୋଷ ରହିବେ। ହରି ଓମ୍।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।